କୁକୁରକୁ ନିଜ ଜିଭ ଲଗାଇ ଚାଟି ଚାଲିଛି ମା କୁକୁରଟିଏ। ଆଖିରୁ ଝରି ଆସୁଛି ଧାର ଧାର ଲୁହ, ଆଉ ମନ କହୁଛି ମୋ ଛୁଆଟା ବଞ୍ଚିଛି, ତାକୁ ଏମିତି ଜିଭ ଲଗାଇ ଚାଟିଦେଲେ ବୋଧହୁଏ ମୋ ଛୁଆଟା ଏବେ ଉଠିଯିବ। ମନ ମାନୁନି, ଆଉ ନିଜ ଦମ୍ଭ ବି ମା ଛାଡୁନି, ଆଉ ସେଥିପାଇଁ ଦାନ୍ତରେ ବି ତା ଗୋଡ଼କୁ ଧରି କେବଳ ଏପଟ ସେପଟ ହେଉଛି। ଏଣେ ତେଣେ ପାଗଳଙ୍କ ପରି କାହାକୁ ଖୋଜି ଚାଲିଛି, କିନ୍ତୁ ନିସ୍ତବ୍ଧ ହୋଇଯାଇଛି ଛୁଆ କୁକୁରଟିଏ। ଯେଉଁ ମାର ଭୁକିଲା ଶବ୍ଦ ଶୁଣି ଛୁଆ କୁକୁରଟି ଉଠିଯାଏ, ଆଜି ଯେତେ ଆଉଁସିଲେ କି ଜିଭ ଲଗେଇ ଚାଟିଲେ ଟୋଟାଲି ଉଠୁନି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହର ଉପକଣ୍ଠ ମୁଖ୍ୟ ଡାକଘର ସାମ୍ନାରେ। ଶୀତୁଆ ସନ୍ଧ୍ୟାରେ ଲୋକମାନେ କିଏ ଚାହା ପିଉଛନ୍ତି ତ ଆଉ କିଏ ଗୁପଚୁପ୍ ଖାଉଛନ୍ତି। ହଠାତ୍ ଜଣେ ବ୍ୟକ୍ତିଙ୍କ ନଜର ପଡ଼ିଲା ଏହି କୁକୁର ଉପରେ। ଏକ କୁକୁର ଛୁଆକୁ ଦାନ୍ତରେ କାମୁଡ଼ି ଆଗକୁ ଚାଲୁଛି, ଆଉ ଯାହାକୁ ଦେଖି ସମସ୍ତେ ବ୍ୟତିବ୍ୟସ୍ତ। ସମସ୍ତେ ମନରେ ଭାବୁଥିଲେ କି ଦାନ୍ତରେ କାମୁଡ଼ି ନେଉଥିବା କୁକୁରଟି ବୋଧେ ତାକୁ ଜୀବନରୁ ମାରିଦେଇଛି। କିନ୍ତୁ ଯେତେବେଳେ ପ୍ରକୃତ କାରଣ ଜଣାପଡ଼ିଲା, ସମସ୍ତଙ୍କ ଆଖିରୁ କେବଳ ଦୁଇ ଠୋପା ଲୁହ ହିଁ ଝରି ଆସିଲା। କାରଣ ବାସ୍ତବିକ କୌଣସି କାରଣବଶତଃ କୁକୁର ଛୁଆଟି ମରିଯାଇଥିବା ବେଳେ ତାର ମା କୁକୁରଟି ଛୁଆର ଶବକୁ ସୁନସାନ ସ୍ଥାନକୁ ନେଇଯାଉଥିଲା। କାରଣ ମାର ଶେଷ ଇଚ୍ଛା ଥିଲା ଥରେ ନିରଳାରେ ମୋ ଛୁଆକୁ ଟିକେ ମନ ଭରି ଦେଖିବି। କେମିତି ବା ନ ଦେଖିବ, ସେ ପରା ଜନ୍ମଦାତ୍ରୀ, ସେ ପରା ଗର୍ଭରେ ରଖି ଜନ୍ମ ଦେଇଛି। ଆଉ ଆଜି ଯେତେବେଳେ ତାର ସେହି ଛୁଆଟି ତାର ଆଖି ସାମ୍ନାରେ ଶବ ହୋଇଯାଉଛି, କେମିତି ବା ସେ ସହିବ, କେମିତି ବା ସେ ଧୈର୍ଯ୍ୟ ଧରିବ? ତେବେ ମା କୁକୁର ତା ଛୁଆକୁ ମନ ଭରି ଦେଖୁଛି ଶେଷ ସମୟ ପାଇଁ। ଆଉ ଜନ୍ମ କଲା ବେଳେ ଯେମିତି ନିଜେ ଚାଟି ଚାଟି ସବୁ ମଇଳାକୁ ସଫା କରୁଥିଲା, ଆଜି ଠିକ୍ ସେହିପରି ଚାଟୁଛି ଆଉ ମନରେ ଭାବୁଛି ମୋ ଛୁଆଟା ମୋ ପାଖରେ ଏବେ ଅଛି। କିନ୍ତୁ ମନରେ ସବୁ କୋହକୁ ସମ୍ଭାଳି ଆଉ ଦୁଇଟି ଛୁଆକୁ ସ୍ତନ୍ୟପାନ ମଧ୍ୟ କରାଉଛି। ଶେଷରେ ମା କୁକୁରଟି ସବୁ ବୁଝି ସାରିଛି, ଆଉ ଯେଉଁଠି ତାର ଛୁଆର ମୃତ୍ୟୁ ହୋଇଥିଲା ସେହି ସ୍ଥାନ ଯାଏଁ ଶୁଙ୍ଘି ଶୁଙ୍ଘି ଯାଉଛି ଆଉ ପୁଣି ଥରେ ଫେରି ଆସୁଛି। କାରଣ ସେ ଜାଣିଛି ଆଉ ତା ଛୁଆ ଫେରିବନି। ଶେଷରେ ଏକ ନୀରବ ନିସ୍ତବ ସ୍ଥାନକୁ ନେଇଯାଉଛି ତାର ଛୁଆକୁ ସମାଧି ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିକାର ଏହି ସ୍ୱାର୍ଥପର ସମାଜ ଏହି ଦୃଶ୍ୟକୁ ଦେଖିବା ପରେ ନିଶ୍ଚିନ୍ତ ଭାବେ କିଛି ଶିଖିବ, ନିଶ୍ଚିନ୍ତ ଏଥିରେ ସନ୍ଦେହ ନାହିଁ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।